ବାବୁ।
ଟିକେ ରୁହ। ହଁ ସନ୍ତୁ, କୁହ।
ବାବୁ, ଆପଣ ତ ଜାଣିଛନ୍ତି ଆମେ ରଥ ସେବାୟତ, ଆଗକୁ ରଥଯାତ୍ରାଟା ଆସୁଛି, ସେଥିପାଇଁ ଟିକେ 10-12 ଦିନ ଛୁଟି ନେଇଥାନ୍ତି।
କ'ଣ, ରଥଯାତ୍ରା ପାଇଁ 10-12 ଦିନ ଛୁଟି? ସନ୍ତୁ, ତମ ଭଉଣୀ ବାହାଘର ବେଳେ ତମେ ମୋତେ କ'ଣ କହିଥିଲ ବୋଧେ ସେଟା ତମର ମନେ ନାହିଁ। ଦେଖ ସନ୍ତୁ, ତମକୁ ମୁଁ ସାଙ୍ଗେ ସାଙ୍ଗେ ଟଙ୍କା 50,000 ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ମୋ ପାଖରେ ମୁଣ୍ଡ ବିକି କାମ କରିବାକୁ ପଡ଼ିବ, ଆଉ ମୁଁ ନ ଚାହିଁଲା ଯାଏଁ ତମେ କେବେ ବି ଛୁଟି ନେଇପାରିବନି।
ଆରେ ଗୌରବ, ରଥ କାମ ସବୁ ଠିକଠାକ ସରିଲାଣି ତ?
ଆରେ ସନ୍ତୁ ଭାଇ, ତମେ ବା କ'ଣ କହୁଥିଲ ଆସିବନି ବୋଲି ରଥଯାତ୍ରାକୁ?
ଆରେ କାଳିଆ କାମରେ ମୁଁ କୋଉ ବର୍ଷ ନ ଆସିକି ପହଞ୍ଚିବି? ଏଇଟା କୋଉ ବର୍ଷ ହେଇଛି ନା ହବ?
ଆରେ ସନ୍ତୋଇ, ତମେ ଯୋଉ ଲୋକ ପାଖରେ କାମ କରୁଥିଲ, ସେ ତ ଛାଡ଼ିବା ଲୋକ ନୁହଁ, ତମକୁ କେମିତି ଛାଡ଼ିଲା?
ଆରେ ସିଏ କ'ଣ ମତେ ଛାଡ଼ିଛି? କାଳିଆ କାମ ପାଇଁ ମୁଁ ରାତି ରାତି ସେଠୁ ଲୁଚିକି ପଳେଇ ଆସିଛି।
ଆରେ ଭାଇ, ତମେ ସିନା ଲୁଚିକି।